ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆୟୁଷ୍ମାନ କାର୍ଡ଼ ବୟ ବନ୍ଦନା ଯୋଜନାରେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ହେଉଛି ବୟ ବନ୍ଦନା ଯୋଜନା କେଉଁମାନେ ଆପ୍ଲାଏ କରିବେ ନା, ଯେଉଁମାନଙ୍କର 70 ବର୍ଷ ଏଜ୍ ହେଇଛି ସେମାନେ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣମାନେ କେମିତି ବୟ ବନ୍ଦନା ଯୋଜନାରେ ଅନଲାଇନରେ ଆପ୍ଲାଏ କରିପାରିବେ ଆଉ କାର୍ଡ଼ ଆପଣମାନେ କେମିତି ପାଇବେ ଆଉ କାର୍ଡ଼ ଆପଣମାନଙ୍କୁ କେତେ ଦିନରେ ମିଳିବ, ତାହା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ପୋର୍ଟାଲରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣମାନେ କେମିତି ଲଗ୍ଇନ୍ କରିବେ, ମୁଁ ପୂର୍ବରୁ ଭିଡ଼ିଓ ବନାଇଛି, ସେ ଭିଡ଼ିଓ ଦେଖିକି ଆପଣମାନେ ଲଗ୍ଇନ୍ କେମିତି କରନ୍ତି ଆପଣମାନେ ଜାଣିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ। ତ ଦେଖିପାରୁଥିବେ, କ୍ଲିକ୍ here two enrol ଅଛି। ତ କ୍ଲିକ୍ here two ଏନରୋଲ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆୟୁଷ୍ମାନ ଭାରତ ଆସିଯିବ ଆପଣଙ୍କ ସାମ୍ନାରେ ଏମିତି। ତ ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଫ୍ୟାମିଲି ମେମ୍ବର ID ମଧ୍ୟ ଦେଇପାରିବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର ଦେଇସାରିଲା ପରେ ଦେଖିପାରୁଥିବେ, ଫ୍ୟାମିଲି ମେମ୍ବର ID ଅଛି, ତ ତାକୁ ଛାଡ଼ିଦେବେ। ତାପରେ ହେଉଛି ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼୍ଟି ଅଛି। ତ ସେଇ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ସର୍ଚ୍ଚ ବଟନ୍ଟି ଆସିଯିବ। ତାପରେ ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ତଳେ ଆପଣଙ୍କର ତାଙ୍କର ହେଉଛି ଆସିଯିବ, ତାଙ୍କର ନାମ ଆସିଯିବ, ତାଙ୍କର ହେଉଛି ଫାଦର୍ସ ନେମ୍ ଆସିଯିବ, ତାଙ୍କର ରିଲେସନ୍ ଆସିଯିବ। ତ ଗୋଟେ ଦେଖିପାରୁଥିବେ, ଆସିଗଲା। ତ ଦେଖିପାରୁଥିବେ, ଗୋଟେ ହେଉଛି ଏନରୋଲମେଣ୍ଟ ଷ୍ଟାଟସ୍ ଅଛି। ତ ଏନରୋଲମେଣ୍ଟ ଷ୍ଟାଟସ୍ରେ ଦେଖିପାରୁଥିବେ, not enrol ଲେଖା ହେଇଛି, ମାନେ ହେଉଛି ତାଙ୍କର ହେଉଛି ବୟବନ୍ଦନା ଯୋଜନାରେ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନାହିଁ। ତାପରେ ଦେଖିପାରୁଥିବେ, ଗୋଟେ ଆକ୍ସନ୍ ବଟନ୍ ଅଛି, ଆକ୍ସନ୍ ଅଛି। ତ କ୍ଲିକ୍ here two enrol ଆସୁଛି, ଦେଖିପାରୁଥିବେ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଫାଦର ନେମ୍ ବା ଗାର୍ଡ଼ିଆନ୍ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ତାଙ୍କର ମେମ୍ବର ନେମ୍ରେ ହେଉଛି ତାଙ୍କ ନାମ ଆସିଯିବ। ତାପରେ ହେଉଛି ରିଲେସନ୍ ୱିଥ୍ ପ୍ରାଇମେରୀ ମେମ୍ବରରେ ସେଠି ଦେଖିପାରୁଥିବେ, ଏଠି ଅଦର୍ସ ଏଠି ଅଛି, ବାଇ ଡିଫଲ୍ଟ ଅଛି, ତାକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତାପରେ ହେଉଛି ଦେଖିପାରୁଥିବେ, ଜେଣ୍ଡର ଅଛି। ଜେଣ୍ଡରରେ ଆପଣଙ୍କ ମେଲ୍ ଫିମେଲ୍ ଯାହା ଥିବ ଆପଣଙ୍କର ଆସିଯିବ। ଆଉ ଏଠି ଦେଖିବ, ମୁଁ ଦେଇଦେଉଛି ତାଙ୍କର ହେଉଛି ହଜବାଣ୍ଡ ନେମ୍ କିମ୍ବା ତାଙ୍କର ହେଉଛି ଫାଦର ନେମ୍ ଆପଣ ଦେଇପାରିବେ। ତ ଏଠି ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖିପାରୁଥିବେ ଏଠି ତାପରେ ହେଉଛି ଆଧାର OTP, finger iris scanner, ତାପରେ ହେଉଛି ଫେସ୍ ଅଥରାଇଜେସନ୍ରେ ଆପଣମାନେ eKYC କରିବା ପାଇଁ ପଡ଼ିବ। ତ ଏଠି ମୁଁ eKYC କରିନେଇଯାଉଛି। ତ ଏଠି ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ତଳେ ଭେରିଫାଇ ଅଛି। ତ ଭେରିଫାଇରେ କ୍ଲିକ୍ କଲା ପରେ କନସେଣ୍ଟ ଆସିବ। ତ ୟା ଉପରେ ଟିକ୍ କରିକି ଆପଣମାନେ ଏଲାଉ କରିନେଇଯିବେ। ଏଲାଉ କରିନେଇଗଲା ପରେ ଯଦି ଆପଣମାନେ ଆଧାର OTP ଯଦି ସିଲେକ୍ଟ କରିଥିବେ, ତ ଆପଣଙ୍କର ତାଙ୍କର ଆଧାରକୁ ଗୋଟେ OTP ଯିବ ଆଉ ଗୋଟେ ଆପଣଙ୍କର ମୋବାଇଲକୁ OTP ଆସିବ। ତ ଏଠି ମୁଁ ଫିଙ୍ଗରରେ କରିନେଇଯାଉଛି। ଆପଣ ଆଧାର OTP ଦେଇକି ମଧ୍ୟ କରିପାରିବେ। ଫିଙ୍ଗର ଦେଇକରି ଭେରିଫାଇରେ କ୍ଲିକ୍ କରିନେଇଯାଉଛି। ତ ଭେରିଫାଇରେ କ୍ଲିକ୍ କରିନେଇଗଲା ପରେ ତାପରେ ଆଉଥରେ I ଏଗ୍ରିରେ କ୍ଲିକ୍ କରିକିରି ଆପଣମାନେ ଏଲାଉରେ କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ଫିଙ୍ଗର କ୍ୟାପଚର୍ କରିବା ପାଇଁ ଆସିଯାଇଛି। ତ ଏଠି ହେଉଛି ଯାହାର ଆପ୍ଲାଏ କରୁଛନ୍ତି ତାଙ୍କର ଫିଙ୍ଗର ଆପଣ ବାୟୋମେଟ୍ରିକ୍ ଆପଣମାନେ କ୍ୟାପଚର୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ବାୟୋମେଟ୍ରିକ୍ କ୍ୟାପଚର୍ କରିନେଇଯାଉଛି। ତ ଏଠି ଆମର ହେଉଛି ଫିଙ୍ଗରଟି କ୍ୟାପଚର୍ ସକ୍ସେସଫୁଲ୍ ହେଇଯାଇଛି। ତାପରେ ହେଉଛି ଦେଖିପାରୁଥିବେ, ଗୋଟେ ୟୁଜର୍ ମୋବାଇଲ୍ OTP ଅଛି। ତ ଏଠି ଯେଉଁ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିଥିଲେ, ତ ସେ ମୋବାଇଲ୍ ଗୋଟେ OTP ଯିବ। ତ OTPଟି ଦେଇ ସାରିଲା ପରେ ଆପଣଙ୍କ ଅଟୋମେଟିକ୍ ଭେରିଫାଇ ହେଇଯିବ। ତ ଦେଖିପାରୁଥିବେ, eKYC successful, you are eligible for AB PMJAY 70 years or more scheme, click OK to continue। ତ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର eKYC details ଆସିଯିବ। ତ ଦେଖିପାରୁଥିବେ, ଏଠି eKYC details ଆସିଯାଇଛି। ତାଙ୍କର ସର୍ଚ୍ଚ ଡିଟେଲ୍ସ ଅଛି, ତାପରେ ହେଉଛି eKYC details ଅଛି। ତ ସର୍ଚ୍ଚ ଡିଟେଲ୍ସ ଯେଉଁଟା ତାଙ୍କର ପୂର୍ବରୁ ଥିଲା, ଯାହା ତାଙ୍କର ହେଉଛି କାର୍ଡ଼ ଅନୁସାରେ ଥିଲା। ତାପରେ eKYC ପରେ ତାଙ୍କର ଫୁଲ୍ ଡିଟେଲ୍ସ ଆସିଯାଇଛି। ଫୁଲ୍ ଡିଟେଲ୍ସ ଆସିଗଲା ପରେ ଦେଖିପାରୁଥିବେ କ୍ୟାପଚର୍ ଫଟୋ। ତ ଏଠି ଆପଣଙ୍କର ତାଙ୍କର ଗୋଟେ ଲାଇଭ୍ ଫଟୋ ଗୋଟେ କ୍ୟାପଚର୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, କ୍ୟାମେରା ବଟନ୍ଟି ଅଛି। ତ କ୍ୟାମେରା ବଟନ୍ ଉପରେ ଆପଣମାନେ କ୍ଲିକ୍ କରିକିରି ଆପଣମାନେ ତାଙ୍କର ଗୋଟେ ଲାଇଭ୍ ଫଟୋ କ୍ୟାପଚର୍ କରିନେଇଯିବେ। ତ ମୁଁ ଦେଖାଉଛି ଆପଣମାନେ କେମିତି ଲାଇଭ୍ ଫଟୋ କ୍ୟାପଚର୍ କରିବେ। ତ କ୍ୟାମେରା ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ହେଉଛି କ୍ୟାମେରାଟି ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, କ୍ୟାମେରାଟି ଓପନ୍ ହେଇଯାଇଛି। ଓପନ୍ ହେଇଗଲା ପରେ ତାଙ୍କର ଗୋଟେ ଫଟୋ ନେବା ପାଇଁ ପଡ଼ିବ। ତାଙ୍କର ଯେଉଁ ପୂର୍ବରୁ ଫଟୋଟି ଥିଲା, ତାଙ୍କର ହେଉଛି ଯେଉଁ ଫଟୋଟି ଆସୁଛି, ତ ଏଇ ସେ ଫଟୋଟି ଚେଞ୍ଜ ହେଇକିରି ତାଙ୍କର ଏବେ ଯେଉଁ ନୂଆ ଫଟୋଟି ଆପଣମାନେ କ୍ୟାପଚର୍ କରିବେ, ତ ସେ ନୂଆ ଫଟୋଟି ଆପଣଙ୍କର କାର୍ଡ଼ରେ ଆସିଯିବ। ତ ଦେଖିପାରୁଥିବେ, କ୍ୟାପଚର୍ ବଟନ୍ ଅଛି। ତ କ୍ୟାପଚର୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର କ୍ୟାପଚର୍ ହେଇଯିବ। ଯଦି କିଛି ଭୁଲ ରହିଲା, ତ ନ୍ୟୁ ପିକ୍ଚରରେ ଦେଖିପାରୁଥିବେ, ନ୍ୟୁ ପିକ୍ଚରରେ କ୍ଲିକ୍ କଲେ ପୁଣି ଥରେ ଆପଣମାନେ ତାଙ୍କର ଫଟୋଟି ଉଠାଇ ପାରିବେ। ତ ଏଇଭଳି ଭାବରେ ଆପଣମାନେ ତାଙ୍କର ଗୋଟେ ହେଉଛି ଲାଇଭ୍ ଫଟୋ ଆପଣମାନଙ୍କୁ କ୍ୟାପଚର୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚର୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫଟୋଟି କ୍ୟାପଚର୍ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ତାଙ୍କର ଅଛି କିଛି ଆଡ଼ିସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ତାଙ୍କର ଆଡ଼ିସନାଲ୍ ଡିଟେଲ୍ସ ଆପଣମାନେ ଦେବେ। ତ ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଆଡ଼ିସନାଲ୍ ଇନଫର୍ମେସନ୍। ତ ଦେଖିପାରୁଥିବେ, ଯଦି "Do you have a mobile number?" ଯଦି ତାଙ୍କର ମୋବାଇଲ୍ ଅଛି, ତ ୟେସ୍ରେ କ୍ଲିକ୍ କରିକି ଆପଣମାନେ ମୋବାଇଲ୍ ନମ୍ବର ଦେଇକରି ଭେରିଫାଏ କରିବେ, OTP ଦେଇକି ଭେରିଫାଏ କରିବେ। ଯଦି ମୋବାଇଲ୍ ନମ୍ବର ନାହିଁ, ତ ନ ଦେଇକି ଆପଣ ନ ଦେଇଦେଲେ ମୋବାଇଲ୍ ନମ୍ବର ଅପସନ୍ଟି ହଟିଯିବ। ତାପରେ କାଟାଗୋରୀ ସିଲେକ୍ଟ କରିବେ, ତାଙ୍କର ଯେଉଁ କାଷ୍ଟ, ଆପଣମାନଙ୍କ କାଷ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ସିଲେକ୍ଟ କରି ନେଇଯିବେ। ତାପରେ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ରହିବ ଆଉ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ରୁରାଲ୍ କି ଉର୍ବାନ୍ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ପାଇଁ ପଡ଼ିବ। ଆପଣଙ୍କର ଯେଉଁ ତାଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବ, ତ ସେ ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ତାଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାଙ୍କୁ ଭିଲେଜ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ତାପରେ I ଏଗ୍ରିଟା ଟିକ୍ କରିକି ଆପଣମାନେ ସବମିଟ୍ ବଟନ୍ ଦେଖିପାରୁଥିବେ, ସବମିଟ୍ ବଟନ୍ ଅଛି। ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "eKYC is complete, please download the Ayushman card after some time." ତ ଆପଣମାନେ କିଛି ସମୟ ପରେ ଆପଣ ତାଙ୍କର ହେଉଛି ଆୟୁଷ୍ମାନ କାର୍ଡ଼ଟି ଯେଉଁ ଆପ୍ଲାଏ କଲେ, ତ ସେଇ ଆୟୁଷ୍ମାନ କାର୍ଡ଼ଟି ଆପଣମାନେ ତାଙ୍କର ଡାଉନଲୋଡ଼୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ କେମିତି ଆପଣମାନେ ହେଉଛି ବୟୋବନ୍ଦନା ଯୋଜନା ଆପ୍ଲାଏ କରିବେ। ତାପରେ ଯଦି ଆଉ କାହାର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ, "Continue to card create card for other family member." ଯଦି ତାଙ୍କର ଅଲଗା ଯଦି ଫ୍ୟାମିଲି ମେମ୍ବର କାହାର ଅଛି, ତ ସେଠି ଦେଖିପାରୁଥିବେ, କ୍ଲିକ୍ କରିକିରି ଆପଣମାନେ ତାଙ୍କର ବି କାର୍ଡ଼ ବନାଇ ପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।